ବାଂଲାଦେଶୀ ସନ୍ଦେହରେ ଜଗତସିଂହପୁର ଦରିଆପୁର ବସ୍ତିରେ ପୋଲିସର ଚଢ଼ାଉ। 6 ନାବାଳକଙ୍କ ସମେତ 20ରୁ ଅଧିକ ସନ୍ଦିଗ୍ଧ ଅଟକ। ଖସିଗଲେ 10ରୁ ଅଧିକ ବାଂଲାଦେଶୀ। ପୋଲିସର ଅଧିକ ତଦନ୍ତ ଜାରି। ସେପଟେ ଭଦ୍ରକ ବାସୁଦେବପୁରରେ ବାଂଲାଦେଶୀ ସନ୍ଦେହରେ 8 ଅଟକ। ଆଧାର ସହିତ ବିଭିନ୍ନ କାଗଜପତ୍ର ଯାଞ୍ଚ କରୁଛି ପୋଲିସ। ଦୁଇଟି ପର୍ଯ୍ୟାୟରେ ହେବ ଜନଗଣନା। 2026 ଏପ୍ରିଲରେ ପ୍ରଥମ ପର୍ଯ୍ୟାୟ, 2027 ଫେବୃଆରୀରେ ହେବ ଦ୍ୱିତୀୟ ପର୍ଯ୍ୟାୟ। ରାହୁଲ ଗାନ୍ଧୀଙ୍କ ପ୍ରଶ୍ନରେ ଗୃହ ମନ୍ତ୍ରାଳୟର ଉତ୍ତର, ପେପରଲେସ୍କୁ ଗୁରୁତ୍ୱ। ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ସୂଚୀ। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କୁ ମିଶାଇ ଫର୍ମ ପୂରଣ କରିଛନ୍ତି 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ସିଏଚ୍ଏସ୍ଇ ପକ୍ଷରୁ ପ୍ରସ୍ତୁତ ପରୀକ୍ଷା ସୂଚୀକୁ ଆଜି ଅନୁମୋଦନ କରିବ କମିଟି। ଫେବୃଆରୀରୁ ଆରମ୍ଭ ହୋଇପାରେ ପରୀକ୍ଷା। ଗାଁ ମଝିରେ ଗୋଡ଼େଇ ଗୋଡ଼େଇ ଦାଦାକୁ ହାଣିଲା ପୁତୁରା। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏ ହତ୍ୟାକାଣ୍ଡ। ଗାଁରେ କୋକୁଆ ଭୟ, ଅଭିଯୁକ୍ତକୁ ଖୋଜୁଛି ପୋଲିସ। ଆସନ୍ତାକାଲି ଭାରତ ଆସିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପ୍ରଧାନମନ୍ତ୍ରୀ ମୋଦିଙ୍କର ନିମନ୍ତ୍ରଣ ଅନୁଯାୟୀ ଦୁଇଦିନିଆ ଗସ୍ତରେ ଆସିବେ ପୁଟିନ। ମୋଦିଙ୍କ ସହିତ କରିବେ ଆଲୋଚନା। କ୍ରୁଡ୍ ଅଏଲ, ପ୍ରତିରକ୍ଷା ସହିତ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ କାରବାର ନେଇ ପ୍ରସ୍ତୁତ ହେବ ରୋଡମ୍ୟାପ୍। ବିବାଦ ବଢ଼ିବା ପରେ କ୍ଷମା ମାଗିଲେ ୟୁଟ୍ୟୁବର ଶୁଭଙ୍କର ମିଶ୍ର। ନିଜ ସୋସିଆଲ ମିଡିଆ ଚ୍ୟାନେଲରେ ଶ୍ରୀମନ୍ଦିରରେ ବିବାହ ପୂର୍ବରୁ ପ୍ରେମୀ ଯୁଗଳଙ୍କର ଦର୍ଶନ ନେଇ ଦେଇଥିଲେ ବିବାଦୀୟ ବୟାନ। କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରୁ ହୋଇଥିଲା ଦାବି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଆଜି ବନକ ଲାଗି ନୀତି। ଦ୍ୱିତୀୟ ଭୋଗ ମଣ୍ଡପ ଶେଷ ପରେ ହେବ ସ୍ୱତନ୍ତ୍ର ନୀତି। 5 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ। ସନ୍ଧ୍ୟା 5ରୁ ରାତି 10 ଯାଏଁ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ। ଆଜି ରାୟପୁରରେ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଦିନିକିଆ ସିରିଜ। ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। 3 ମ୍ୟାଚ୍ ବିଶିଷ୍ଟ ସିରିଜରେ 1-0 ଆଗୁଆ ଅଛି ଭାରତ। ସେପଟେ ଦକ୍ଷିଣ ଆଫ୍ରିକା ଟିମ୍କୁ ଫେରିପାରନ୍ତି ବଭୁମା ମହାରାଜ।